ହେଉଛି ଆମର ମଟନଟା, ଆପଣମାନେ ଦେଖିପାରୁଥିବେ। ବାକି ଗୀତ ବାଜୁଛି, ଆଉ କିଛି ଦେଖେଇ ପାରିବିନି। ହଁ, ବାସ୍। ଆମର ଜଗତସିଂହପୁରର ଦେଶୀ ଖାସି କେମିତି ଛାଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି କେମିତି ଛାଡ଼ୁଛି। ଏତେ ଦିନ ପରେ ଜଗତସିଂହପୁର ଏକ୍ସପିରିଏନ୍ସଟା ଭଲ ହେବାକୁ ଯାଉଛି, କାରଣ ଖାଇବା ଯେତିକି ଅଛି, ନେକ୍ସଟ ଟାଇମ୍ ମାଗିବା ହିଁ ଦରକାର ନାହିଁ ନା ବିକାଶ?
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ଫାଇନାଲି ମୁଁ ଯାଉଛି ମୋ ଆଇଫୋନ୍ 13 ବିକିବା ପାଇଁ। ଆଉ ମୋ ଫୋନ୍ ମାନେ ପୁରା ଅରଖ ନୂଆ ଫୋନ୍। ଏଇଠି ଆପଣ ଦେଖନ୍ତୁ, ମାନେ କେଉଁଠି ଗୋଟିଏ ଆପଣଙ୍କୁ ଦାଗ ମିଳିବନି, କେଉଁଠି ଗୋଟେ ଆପଣଙ୍କୁ ସ୍କ୍ରାଚ୍ ମିଳିବନି, ମାନେ କିଛି ବୋଲି କିଛି ନାହିଁ। ଏ ପଛରେ ମୁଁ ପୁଣି ଏ ଯେଉଁ ଇଏଟା ଦେଖୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ମୁଁ ପଛରେ ଗୋଟେ ପକେଇଛି ଗ୍ଲାସ୍ ଗାର୍ଡ଼। ମାନେ ପୁରା ଅରଖ ନୂଆ। ଯିଏ ୟାକୁ ନେଇକି ସୋରୁମ୍ରେ ବି ବିକିଦେବ, ମାନେ କେହି ଜାଣିପାରିବେନି କି ଏଇଟା ପୁରୁଣା ଫୋନ୍। ମାନେ ପାଖାପାଖି 11 ମାସ ହେଇଗଲାଣି, ଆଉ ମାସକରେ ବର୍ଷେ ହେବ। ବହୁତ ଦୁଃଖ ଲାଗୁଛି, କିନ୍ତୁ ଏ ଫୋନ୍ଟା ପୁରା ଛପରି ହେଇଗଲାଣି। ମାନେ କ'ଣ ଆଉ କହିବି, KTM Duke ଭଳିଆ ଏ ଫୋନ୍ର କିଛି ଇଜ୍ଜତ ମହତ ନାହିଁ। ଆଉ ଏଥିପାଇଁ ବାଧ୍ୟରେ ଦେଖନ୍ତୁ, ମୋର କର୍ଭ ଏଜେସ୍ ଗୁଡ଼ା ଦେଖନ୍ତୁ, ଏ ଯେଉଁ କର୍ଭ ଏଜେସ୍ କହୁଛି, ଏଇ ଯେଉଁ ଏଜ୍ ଗୁଡ଼ା ଦେଖନ୍ତୁ, ଇଏ ଦେଖନ୍ତୁ, ସ୍କ୍ରାଚ୍ ଆପଣ ଗୋଟେ ପାଇବେନି ମୋ ଫୋନ୍ରେ। କାରଣ ଏଇ ଯେଉଁ କଭରଟା ଲାଗିଛି, ଏଇ ଯେଉଁ ଷ୍ଟିକରଟା ଲାଗିଛି, ମୋ ପଛରେ ପଡ଼ିଥିଲା, ସାଇଡ଼୍ରେ ପଡ଼ିଥିଲା। ମାନେ ଫୋନ୍କୁ ମୁଁ ପୁରା ଚାଟିକି ରଖେ, କିନ୍ତୁ ଯେହେତୁ ଇଏ ହେଇଗଲାଣି ଛପରି, ବିକିଦେବା। ଆଉ ଆହୁରି ଚାରିଟା ଖଣ୍ଡେ କଭର ଥିଲା ଏଇଠି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆହୁରି ଚାରିଟା କଭର ଥିଲା, ଯେଉଁଟାକି ମୋ ସାଙ୍ଗମାନଙ୍କୁ ଦେଇଦେଇଛି। ତ ଏତିକି ଜିନିଷ ଅବିକା ଯିବ ଫେରା ହେବ, ମାନେ କଭର ଗୁଡ଼ା ନୁହଁ, ଖାଲି ଫୋନ୍ଟା।
A few inches later.
ତ ଆଇଫୋନ୍ ଜଷ୍ଟ ବିକିକି ପଳେଇ ଆସିଲି। ତ ମୋର ଆଇଫୋନ୍ ଥିଲା ଆଇଫୋନ୍ 13 256 ଜିବିଟା। ତ ଯେହେତୁ 256 GB, ତ ସେଥିପାଇଁ ମୋର 11 ମାସର ଫୋନ୍ ସିଏ ଗଲା। ମାନେ 11 ମାସର ଫୋନ୍, ବ୍ୟାଟେରୀ ହେଲ୍ଥ ମୋର ଥିଲା 98। ମାନେ ଏଇ କିଛି ମାସ, ମାନେ ମୋର ବ୍ୟାଟେରୀ ହେଲ୍ଥ ପୁରା 100% ଥିଲା। ତ ଫୋନ୍ ବିକିବାର ରିଜନ୍ ଆଉ ଗୋଟେ ବି ହେଉଛି ଏଇଆ କି ମୋର ବ୍ୟାଟେରୀ ହେଲ୍ଥ 100% ଥିଲା, କିନ୍ତୁ ଯେହେତୁ ୱିଥ୍ ଟାଇମ୍, ମାନେ ଚାର୍ଜିଂ ଏପଟ ସେପଟ ଇଏରେ ମୋର ବ୍ୟାଟେରୀ ହେଲ୍ଥଟା କମିକି ହେଇଗଲା 98। ତ 98 ହେଲା, ତାପରେ ଫୋନ୍ ବି ଛପରି ଯାଇଥିଲା, ତ ବାଧ୍ୟରେ ମୁଁ ବିକିଦେଲି। ଦେଖିବା କ'ଣ ଗୋଟେ ବଡ଼ଟା ଗୋଟେ କେତେବେଳେ ଗୋଟେ କ'ଣ ଆଣିବା। ଆଉ ଏଥରକ ଯାହା ବି ଆସିବ, ପ୍ରୋ ମ୍ୟାକ୍ସ ହିଁ ଆସିବ, ପ୍ରୋ ମଡ଼େଲ୍ ଆସିବ କିମ୍ବା ଅଲ୍ଟ୍ରା, ଯେଉଁ ଏବେ ନୂଆ ଲଞ୍ଚ ହେବାର ଅଛି ଆଇଫୋନ୍ 15 ଅଲ୍ଟ୍ରା, ତ ସେଇ ଅଲ୍ଟ୍ରା ଫଟୋ ତିନିଟା କ୍ୟାମେରା, ଆଉ ଦିଟିକି ଆଉ ଆସିବାର ନାହିଁ। ତ ଫୋନ୍ଟା ମୋର ଗଲା 55ରେ, ଯେହେତୁ ମୋର ହେଉଛି 11 ମାସ, 11 ମାସ, 10 ମାସ, 11 ମାସର ଫୋନ୍ଟା, ତାପରେ 256 GB, ତ 55 ମୁଁ ବିକିଲି 52ରେ, କିନ୍ତୁ ଯିଏ ନେଲା ସେ 55 ଦେଇକି ସାଙ୍ଗେ ସାଙ୍ଗେ ନେଇଗଲା। ମାନେ ଯେଉଁ ଦୋକାନୀକୁ ମୁଁ ଦେଲି, ସେଇଠି ହିଁ ଜଣେ ଥିଲେ ବାୟର, ତ ସେ ସାଙ୍ଗେ ସାଙ୍ଗେ କିଣିଦେଲେ ଫୋନ୍ଟାକୁ। କାରଣ ଫୋନ୍ ମୋର ପୁରା ମିଣ୍ଟ କଣ୍ଡିସନ୍, ମାନେ କିଛି ବି ଆଡ଼ୁ ସାଡ଼ୁ କଣ୍ଡିସନ୍ ନାହିଁ, ପୁରା ଅଲଗା ପ୍ରକାର କଣ୍ଡିସନ୍ରେ ମୋ ଫୋନ୍ ଥିଲା। ତ ଅବିକାର କଥା ହେଉଛି କି ମୁଁ ଚାଲିଲି, ହ୍ୟାଲୋ ହାଇ ନମସ୍କାର କରିଦେବା ସାଙ୍ଗେ ସାଙ୍ଗେ। ତ ହ୍ୟାଲୋ ହାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ, ମାନେ ବହୁତ ଦିନ ପରେ ନର୍ମାଲ ବ୍ଲଗ୍କୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ତ ଆଜି ଆମେ ସମସ୍ତେ ପୁରା ରେଡ଼ି ହେଇକି ଅଛୁ। ଏଇଠି ଅଧା ପିଲା ବଇଛନ୍ତି, ଏଠି ଅଧା ପିଲା, ଆଉ ଏଠି ଆମେ। ତ ଆଜି ହେଉଛି ଆମର ଜଣେ ଭାଇଙ୍କର ବାହାଘର, ମାନେ ବାହାଘର ସରିଲାଣି, ରିସେପସନ୍ ଅଛି। ତ ଆମେ ଯାଉଛୁ ଜଗତସିଂହପୁର। ଆଉ ଜଗତସିଂହପୁର ସହିତ ମୋ ରିସ୍ତା ସବୁବେଳେ ବହୁତ ହି ମାନେ ଭଲ ଥାଏ। ଫର୍ ଏକ୍ଜାମ୍ପଲ୍, 36 କା ଆଙ୍କଡ଼ା ଆପଣ କହିପାରିବେ। ତ କେତେ ଭଲ ଆପଣ ଏଥିରୁ ଜାଣିପାରୁଥିବେ। ଥରେ ଯାଇଥିଲି, ସିଏ କ'ଣ ସେ ଗୋଟେ ଇସ୍ୟୁ କରିଦେଲେ। ସେକେଣ୍ଡ ଟାଇମ୍ ଗଲି, ମରୁ ମରୁ ବଞ୍ଚିଲୁ। ଅବିକା ଏଇଟା ଥାର୍ଡ଼ ଟାଇମ୍ ମୁଁ ଯାଉଛି। ତ ଠାକୁରଙ୍କୁ ଡାକନ୍ତୁ କି ଭଲରେ ଯାଇ ପହଞ୍ଚିବା। ବିକାଶ ବାବୁ, ଆଉ କ'ଣ କହୁଛ? ତମେ ଆରଥରକ ବି ଥିଲ, ଆମେ ଜଷ୍ଟ ମରିବାକୁ ଯାଉଥିଲ, ତମେ କିଛି କଲ ନାହିଁ, ବୁଝିଲ କି? ତମେ ଏଥରକ ବି ଅଛ, ତେଣୁ କ'ଣ କରିବ?
ନାଇଁ, କିଛି ବିକାଶ ଭାଇ ଅଛନ୍ତି ମାନେ କିଛି ହବନି।
କିଛି ହବନି ନା?
ମତେ ଗୋଟେ ଗୀତଟା ବଜେଇବା।
ଆଚ୍ଛା। ତ ଏଇ ହେଉଛି କଥା। ଅବିକା ରାହୁଲ ଅଛି, ମାନେ ବୁଝିଲୁ ରାହୁଲ, ଆରଥରକ ଆମେ ଯାଇଥିଲୁ ପୁରା ମାନେ କ'ଣ କହିଲୁ, ପୁରା ବ୍ରିଜ୍ ଉପରୁ ପୁରା ଉଠିକି ଯାଇଥାନ୍ତୁ, ବୁଝିପାରିଲୁ? ସିଧା ମର୍ତ୍ତ୍ୟ ଭିତରେ ଆମେ ସଫା ହେଇଥାନ୍ତୁ।
ମର୍ତ୍ତ୍ୟରୁ ସଫା ହେଇକି ସ୍ୱର୍ଗକୁ ପଳେଇଥାନ୍ତୁ।
ସ୍ୱର୍ଗକୁ ପଳେଇଥାନ୍ତୁ। ତ ଏଥରକ ଆମେ ଠିକ୍ ଯିବା। ତ ଏଥର ରାହୁଲ ଅଛନ୍ତି ମାନେ ମ୍ୟାପ୍ ଦେଖିବାରେ ଆମର କିଛି ଅସୁବିଧା ହବନି। ତାପରେ ହଗୁରି କ'ଣ ଛେଲା ଅଣ୍ଡା ହେଇଯାଇଛି। ହଗୁରି ତ ଏଇ ପଛରେ ଆମର ଗିଫ୍ଟଟା ଥୁଆ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଲମ୍ବା ଚଉଡ଼ା ଗିଫ୍ଟ। ଆମେ ଯେହେତୁ ଏଡ଼େ ଏଡ଼େ ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା ଲୋକ, ତ ଆମ ଗିଫ୍ଟଟା ବି ସେଇଭଳିଆ ହବ ନା। ତ ଭାଇ ହେଉଛନ୍ତି ଆକ୍ଚୁଆଲି ରିଲେସନକୁ ଅବିକା ଏତେ ବାଟ ଆଉ ଯାଇ ହେବନି, ଭାଇ ଭାଇ ଭାଇ, ତ ସେଇ ହିସାବରେ ଭାଇ ବାହାଘରକୁ ଡାକିଥିଲେ, କିନ୍ତୁ ବାହାଘରକୁ ମୁଁ ଯାଇପାରିଲି ନାହିଁ ଯେହେତୁ ଟିକେ କାମ ଥିଲା। ବାହାଘରରେ ଆମେ ତ ନଥିଲୁ ଏଠି ନା, ଆମେ ଏଠି ନଥିଲୁ ବାହାଘରରେ। ତ ସେଥିପାଇଁ ଆଜି ରିସେପସନରେ ଆମେ ଫାଇନାଲି ଚାଲିଲୁ। ଆଉ ବାକି ବାଟରେ ଯାହା ହବ କଥାବାର୍ତ୍ତା ହେଇ ହେଇ ଯିବା। ଆଉ ଖାଲି ଭଲରେ ଯାଇ ପହଞ୍ଚିବା ସେତିକି ଦରକାର, କାରଣ ଜଗତସିଂହପୁର ନା ଟିକେ कुछ भी हो सकता है।
कुछ भी
ତେଲ ପଡ଼ିବ, ତେଲ ପଡ଼ିନାହିଁ ଅଳ୍ପ, ମାନେ ଜଷ୍ଟ ବାଲେଶ୍ୱର ଟୁର୍ରୁ ଆମେ ଆଇଛୁ ତ ସେତିକି। ଏବେ ତେଲ ପକେଇବା, ପକେଇକି ଯିବା। ଏଠି ଦିଦି ମାନେ ଅପେକ୍ଷା କରିଛନ୍ତି ଆମ ସାଙ୍ଗେ ଯିବେ ବୋଲି ବୋଧେ। ତ କିଛି ବାଟ ଆସିଲା ପରେ ଆମେ ତେଲଟା ପକେଇଦେଲୁ, ପାଖାପାଖି ଫୁଲ୍ ହେଇଗଲାଣି। ତ ମୁଁ ତେଲ ଯେଉଁ ଆମାଉଣ୍ଟର ପକେଇଛି, ମୁଁ ଆପଣଙ୍କୁ ସେ ଆମାଉଣ୍ଟଟା ଦେଖାଉଛି କି କେଉଁ ଆମାଉଣ୍ଟର ମୋର ତେଲ ପଡ଼ିଛି। ମାନେ ମୋର ସେଇଟା ଗୋଟେ ଅଡ଼୍ ଆମାଉଣ୍ଟ ଥିଲା, ମାନେ ତା ସେଇଟା କଟିଗଲା ପରେ ମୋ ଆକାଉଣ୍ଟଟା ଇଭିନ୍ ହେଇଯିବ ପୁରା, ମାନେ ପୁରା ଗୋଟେ ସିଙ୍ଗଲ ଡିଜିଟ୍ ହେଇଯିବ। ଆଉ ସେଇଥିପାଇଁ ଗୋଟେ ଗାଲୁଆମି କରିଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଲୁ। ତ ଏଇଠି ମୋ ତେଲ ପଡ଼ିଛି, ଆପଣମାନେ ଦେଖନ୍ତୁ 1464। ମୋର ଏଇ 64ଟା ଗୋଟେ ଅଡ଼୍ ଥିଲା, ମୁଁ ତାକୁ ଜାଣିକି ଗୋଟେ ମାନେ ଅଡ଼୍, ମାନେ ଏମିତି ଅଡ଼୍ ନୁହଁ, ମାନେ ଏଇଟା ତ ଇଭିନ୍ରେ ଅଛି, ମାନେ ଫିଗରଟା ମୋର ଅଡ଼୍ ହେଉଥିଲା, ମୁଁ ସେଥିପାଇଁ ତାକୁ ଇଭିନ୍ କରିଦେଲି, ପୁରା ଗୋଟେ ସିଙ୍ଗଲ ଫିଗର। ଆଉ ଯିବା ଆଉ। ତ ଏଇଟା ପୁରା ୱାନ୍ ୱେ ରାସ୍ତାଟା। ମାନେ କୁଆଡ଼େ ଯିବା?
ଆମେ ଆଡ଼େ ଯିବା, ଆଡ଼େ ଯିବା। ଆଗରୁ ଡାହାଣକୁ, ଡାହାଣକୁ।
ଏଇ ଯୋଉ ଯୁଆଡ଼େ ବସ୍ ଗଲା ତ?
ନା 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 ନା, ସାଇଡ।
ବସ୍ ଯିବା ତ?
ନା, ହଁ, ଏପଟକୁ ଯିବା, ହଁ।
ସେଇଆ ତ କହୁଛି ଆଉ କ'ଣ। ତ ଏଇ ହଉଛି କଥା। ତ ଆମେ ଅବିକା ଯାଉଛୁ, ମାନେ କୋଉ ଗଳି କନ୍ଦି ଭିତରେ ଆମେ ପଶିଲୁଣି ଆମେ ବି ଜାଣିନୁ, କିନ୍ତୁ ଆମେ ଖାଲି ଚାଲିଛୁ ଚାଲିଛୁ, ଆମେ ଚାଲିଛୁ। ତ ପୁଣି ସେଇ ସିଚୁଏସନ୍ ବିକାଶ ମନେ ପଡୁଛି, ଯୋଉ ସିଙ୍ଗଲ ରାସ୍ତା, ସାଇଡରେ ଝଙ୍କାଳିଆ ବରଗଛ, ବିଲୁଆ କ୍ରସ୍ କରିବା ମଶାଣି, ଏ ସେଇଭଳିଆ ସିଚୁଏସନ୍ ହବାକୁ ଯାଉଛି ଆଗଟା। ଆବେ ଏ ରାହୁଲ, ତୁ ମ୍ୟାପ୍ ଦେଖୁଛୁ ତ?
ଦେଖିଲି ବୋଲେ ତ କହିଲି ବୋଲେ ତ ପୁରେଇ ଦେଇଥାନ୍ତୁ ଚାଟ।
ଠିକ ଠିକ ରାସ୍ତା ତ। ତ ଏଇଆ ଆମେ ଯାଉଛୁ ଆଉ ଆମେ ଚାଲିଛୁ, ଆମେ ଚାଲିଛୁ। ଆଉ ଦେବ ଏଠି ଆଗରୁ ଆସିକି ଅଛି, ମାନେ ପାଖାପାଖି ମାନେ ବାହାଘର କାଇଣ୍ଡ ଅଫ୍ ଆପଣ କହିପାରିବେ କି ଦେବର ହଉଛି। ତ ସିଏ ଆସିକି ଏଠି ଅଛି ବୋଧେ କେତେ ଦିନ ହେଲାଣି ଆଇଲୁଣି? ତ ଇଏ ପାଖାପାଖି 15 ଦିନ ଖଣ୍ଡେ ହେଲାଣି। ସେ 5 ଦିନ 6 ଦିନ କହୁଛି, 15 ଦିନ ହେଲାଣି। ଯାହାର ବାହାଘର ହେଉଛି ତାଙ୍କ ଘରେ ପୁରା ଜୋଇଁ ପୁଅ ଇଏ, ସିଏ ଜୋଇଁ ପୁଅ ହେବାକୁ ଯାଉଛନ୍ତି, ଇଏ ଅଲରେଡ଼ି ଜୋଇଁ ପୁଅ ହେଇକି ତାଙ୍କ ଘରେ ଅଛି। ଏଇ ଖାଇବାକୁ କ'ଣ ହେଇଛି? ଆଉ କ'ଣ ହେଇଛି କହୁନୁ? ସବୁ ହେଇଛି, ଏତେବେଳେ ଯାଏଁ କାହିଁ ରହୁଥିଲୁ ଏଠି? ତାହେଲେ ତ ଆମ ସାଙ୍ଗରେ ଆଇଥାନ୍ତୁ।
ଆଇଁଷ ସେକ୍ସନରେ ଯେତିକି ଜାଣିଛି ମୁଁ କହିଦେଉଛି ହେଲା।
କ'ଣ କ'ଣ ହେଇଛି?
ମଟନ୍ ହେଇଛି।
ମଟନ୍ ହେଇଛି।
ଚିଙ୍ଗୁଡ଼ିଟେ ହେଇଛି।
ଚୁଙ୍ଗୁଡ଼ିଟା ହେଇଛି।
ମାଛଟା ହେଇଛି।
ମାଛ ବି ହେଇଛି।
ହଁ।
ଆଚ୍ଛା, ତାପରେ?
ଚିକେନଟେ ହେଇଛି।
ଚିକେନଟା ହେଇଛି।
ତାପରେ ସାଧା ଭିତରେ କହିବାକୁ ଗଲେ ପୋଟଳଟେ ହେଇଛି।
ପୋଟଳ। ଜଲ୍ଦି ଜଲ୍ଦି କହୁନୁ।
ଜଲ୍ଦି କାହିଁ?
ସେ ହଗୁରା ଦେଲୁ ମୁହଁକୁ ଗୋଟେ, ଏତେ ଡେରି କ'ଣ କରୁଛୁ?
କଣ୍ଟେଣ୍ଟ ଦରକାର, ଟାଇମ୍ ଦରକାର।
ଏ ଜଲ୍ଦି କହ, ଜଲ୍ଦି ଜଲ୍ଦି କହ ସେଠୁ। ତାପରେ?
ମଟନ୍, ଚିକେନ, ମାଛ, ଚିଙ୍ଗୁଡ଼ି।
କେତେଥର କହିବୁ ଗୋଟେ ଜିନିଷ?
କହିଦଉଛି ଆଉ ଥରେ।
Starter କ'ଣ ହେଇଛି?
ମାଛ,
Starter କ'ଣ ହେଇଛି?
ପୋଟଳ, ଭାତ, ଡାଲି, ଖଟା।
ହଁ, ସରିଗଲା। ଷ୍ଟାର୍ଟର କ'ଣ ହେଇଛି?
ପାଏସ ହେଇଛି, ମିଠା ଅଛି। ଷ୍ଟାର୍ଟରରେ ମୁଁ ଜାଣିନି କ'ଣ ହେଇଛି, ଯଦି ହେଇଛି।
କହୁ କେନ୍ତା?
କ୍ରିସ୍ପି କର୍ନ ହେଇଛି।
କ୍ରିସ୍ପି କର୍ନ ହେଇଛି, ତାପରେ?
ପନିର ପକୋଡ଼ା ହେଇଥିବ, ଚିକେନ ପକୋଡ଼ା ହେଇଥିବ।
ଯୋଉଟା ନ ହେଇଥିବ ରାହୁଲ ମନେ ରଖିଥା, ସେ କ୍ରିସ୍ପି କର୍ନ କହିଛି, ପନିର ପକୋଡ଼ା, ଚିକେନ ପକୋଡ଼ା।
ଶୁଣୁ, ମୁଁ ମୁଁ ଡିସ୍କସନ ବେଳେ ଥିଲି।
ନ ହେଇଥିବ। ତୁ ଏତେ ସମୟ ଏଠି କାହିଁକି ଦେଲୁ ଭାଇ? କାହିଁକି ଦେଲୁ ଭାଇ ଏତେ ବଡ଼?
ମୋ ଇଚ୍ଛା, ମୁଁ ରହିଲି।
ଭାଇ କ'ଣ କହୁଛୁ? ଆମର ବିକି ଭାଇ, ଆମର ପ୍ରିନ୍ସ ଭାଇ ଆଉ ତାଙ୍କର ସ୍ତ୍ରୀଙ୍କର ଫଟୋ ଏଠି ଲାଗିଛି ପୁରା ସେପଟ ପର୍ଯ୍ୟନ୍ତ। ଆମେ ଧୀରେ ଧୀରେ କରି ଯିବା। ଆଉ ପିଲାଟା ଡରିକି ଅଛି।
ଗୀତ ଟିକେ ବନ୍ଦ ଅଛି, ଆମେ ବସୁଛୁ ଖାଇବାକୁ। ଦେଖିବା କ'ଣ କ'ଣ ସବୁ ଆଉଛି। ଆଉ ଆମର ବଢ଼ି ସାରିଛି, ବାକି ଆଉ କ'ଣ କ'ଣ ହେବ ଦେଖାଉଛି। ଆଉ ଆମର ରୁଟି ଆଉ ପନିର ଆସିସାରିଛି। ଅବିକା ଆମର ପୋଟଳଟା ଏଇଠି ଆଉଛି। ଆଉ ମାଛ ମୁଣ୍ଡ, ତାପରେ ଏପଟରେ ହେଉଛି ଆମର ଚିକେନ୍। ଆଉ ଏଇଟା ଆଇଲା ଆମର ଜଗତସିଂହପୁରର ଚିକେନ୍। ଆମର ମଟନଟା ଆପଣମାନେ ଦେଖିପାରୁଥିବେ। ବାକି ଗୀତ ବାଜୁଛି, ଆଉ କିଛି ଦେଖେଇ ପାରିବିନି। ଆଉ ହଁ, ବାସ୍, ଆମର ଜଗତସିଂହପୁରର ଦେଶୀ ଖାସି କେମିତି ଛାଡ଼ୁଛି ଆପଣମାନେ ଦେଖିପାରୁଛନ୍ତି, କେମିତି ଛାଡ଼ୁଛି। କିଛି ଦିନ ପରେ ଜଗତସିଂହପୁର ଏକ୍ସପିରିଏନ୍ସଟା ଭଲ ହେବାକୁ ଯାଉଛି, କାରଣ ଖାଇବା ଯେତିକି ଅଛି, ନେକ୍ସଟ ଟାଇମ୍ ମାଗିବା ହିଁ ଦରକାର ନାହିଁ ନା ବିକାଶ ବାବୁ? ତ ଜଗତସିଂହପୁରର ମଟନ୍ ସଲିଡ୍ ସଲିଡ୍।
2,000 years later.
ସୁନସାନ ରାତି ଅଧେ କ'ଣ ସେଟା ରାହୁଲ ଥିଲା, ଏଇ ଯୋଉ ବିକାଶ ବାବୁ, କ'ଣ ସେଟା ଥିଲା? କ'ଣ ଘୁମିରା ତ ସରଗଳ ହସୁଥାଏ ସେ ବେତାଳ କାହାଣୀର ଆଢୁଆଳ। ତ ଫାଇନାଲି ଖିଆପିଆ ସାରିକି ଆମେ ଆସି ଘରେ ପହଞ୍ଚିଗଲୁ। ତ ମୁଁ ଷ୍ଟାର୍ଟ କରିବି କେଉଁଠୁ? ମାନେ ଜଗତସିଂହପୁର ମଟନ୍ ଆଉ ଜଗତସିଂହପୁର ଏକ୍ସପିରିଏନ୍ସ ତାକୁ ଟିକେ ସାଇଡ଼ରେ ରଖିକି ମୁଁ ମାନେ ଷ୍ଟାର୍ଟ କରିବି କେଉଁଠୁ ନା, କାଲିରୁ ଯେଉଁମାନେ ସବୁ ଭିଡ଼ିଓ ଦେଖିଥିଲେ, ମାନେ ବୁଧବାର ମଙ୍ଗଳବାରର ଯେଉଁମାନେ ସବୁ ଭିଡ଼ିଓ ଦେଖିଥିଲେ, ମୁଁ ମଙ୍ଗଳବାର ଦିନ କହିଥିଲି କି ନରାଜରେ ଗୋଟେ କେସ୍ ହେଇଥିଲା, ମୁଁ ସେ କେସ୍ ବିଷୟରେ ବୁଝେଇବି, ମାନେ କ'ଣ କେସ୍ ହେଇଥିଲା, କେମିତି କେସ୍ ହେଇଥିଲା। ତ ଆମେ ଯେତେବେଳେ କଣ୍ଟିଲୋ ନୀଳମାଧବରୁ ଫେରୁଥିଲୁ ଦର୍ଶନ ଫର୍ଶନ ସାରିକି ରାତି 9:30 ଖଣ୍ଡେ ବେଳକୁ, 9:30, 9:45 ବେଳକୁ, ମାନେ ପାଖାପାଖି ଆପ୍ରୋକ୍ସ 10ଟା, 10ଟାରୁ 15-20 ମିନିଟ୍ କମ୍ ଥିଲା। ତ ନରାଜ ରୋଡ଼ରେ ଫେରିଲା ବେଳକୁ ସେଠି ଗୋଟେ ଝିଅଟେ ମାନେ ମାସ୍କ ପିନ୍ଧିକି ଅଛି, ପୋଲିସ ବାଲା ତାକୁ 6-7 ଜଣ ଘେରିଛନ୍ତି, ଆଉ ସେ ଝିଅ ପୁରା ଏମିତି ହାତ ଯୋଡ଼ିକି ତାଙ୍କୁ ନେହୁରା ହେଉଛି କି ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଆଚ୍ଛା, ତ ପ୍ରଥମ କଥା ହେଉଛି ମାନେ ସେ ଟାଇମଟାରେ ମାନେ ବିରକ୍ତ ଲାଗିଲା କ'ଣ ପାଇଁ କି ରାତି 9ଟା, 9:30, 9:45 ଯାଇକେ ତୁ ସେଠି କରୁଥିଲୁ କ'ଣ? ପ୍ରଥମ କଥା କି 9:45ରେ ଗୋଟେ ଝିଅ ପିଲା ସେଠି କରୁଥିଲା କ'ଣ? ସେକେଣ୍ଡ କଥା, ଅବଭିୟସଲି ଗୋଟେ ଟୋକା ସାଙ୍ଗେ ସେ ଯାଇଛି, ସେ ଟୋକା ସେଠି ନାହିଁ, ପୋଲିସ ବାଲାଙ୍କୁ ଦେଖିଛି ତ ସେ ଟୋକା ଚମ୍ପଟ ମାରିଦେଇଛି ସାଙ୍ଗେ ସାଙ୍ଗେ, ୱିଦିନ୍ ନୋ ଟାଇମ୍ ସେ ଟୋକା ଗାଡ଼ି ଧରିଛି ଯାଇଛି, ଆକୁ ଆଉ ନେଇନି, ଏ ଝିଅ ସେଠି ଠିଆ ହେଇଛି। ମାନେ ତମେ ଯାହା ସହିତ ଯାଉଛ, ମାନେ ଆଟଲିଷ୍ଟ ଚେକ୍ କର କି ସେ ସେତିକି ଲୟାଲ ଏନଫ୍ କି ତମକୁ ନେଇକି ସିଏ ଗୋଟେ ନରାଜ ଭଳିଆ ଜାଗା, ଯୋଉଟାକି ରାତି 7ଟା ହେଲେ ଲୋକ ସେଠି ରହିବାକୁ ଚାହୁଁନାହାନ୍ତି, ତମେ ସେଠି ରାତି 9:30, 10ଟା ଯାଇକି ରହୁଛ, କ'ଣ କରୁଛ ନ କରୁଛ ସେଟା ପରର କଥା, ସେଗୁଡ଼ା କିଛି କହିବା ଦରକାର ନାହିଁ। କିନ୍ତୁ ତମେ ଯଦି ସେଠି ଖାଲି ଗପସପ ବି ହଉଛ, ମୁଁ କହୁଛି ଖାଲି ଗପସପ ବି ହଉଛ, ରାତି 9:30, 9:45 ଯାଇକି କ'ଣ ପାଇଁ? ତମ ଘର ଲୋକ ତମକୁ କିଛି କହୁନାହାନ୍ତି? ମାନେ ଘରେ ତମେ ଏମିତି ବୁଝେଇ ଦେଇଛ କି ଏକ୍ସଟ୍ରା କ୍ଲାସ୍ ହିଁ ଚାଲିଛି, ଘରେ ବୁଝି ବି ଯାଇଛନ୍ତି କି ତମର ଏକ୍ସଟ୍ରା କ୍ଲାସ୍ ଚାଲିଛି। ମାନେ ଯାହା ନାହିଁ ତା ସହିତ ତମେ ଯଦି ସେଠି ବସିବ ରାତି 9ଟା 9:30 ବେଳେ, ତ ଏଇଭଳିଆ ସିଚୁଏସନ୍ ହିଁ ହବ। ସେ ଟୋକା ତାର ଟୋକା ବାଟରେ ଚମ୍ପଟ, ଏଠି ଏ ଝିଅ ହାତ ଗୋଡ଼ ଯୋଡ଼ି ନେଉରା ହେଇ ଇଏ ହେଇ ସିଏ ହେଇ, ମାନେ ଦେଖିକି ବହୁତ ଖରାପ ଲାଗିଲା ଜିନିଷଟା। ଆଉ ଯେତିକି ବି ଟୋକାଙ୍କର ଏଇଭଳିଆ ମେଣ୍ଟାଲିଟି ଅଛି, ମାନେ ମୁଁ ତାଙ୍କୁ ବି କହୁଛି, ଯଦି ହାତ ଧରିଛ ମାନେ ଜୀବନ ସାରା ପାଇଁ ଧର। ଏଇ ଅଧା ଖଣ୍ଡିଆ ଇଏ ସିଏ, ପୋଲିସ ବାଲା ଆଇଲେ ଦୌଡ଼ିକି ପଳେଇବ, କୋଉ ଟୋକା ଆଇଲେ ଦୌଡ଼ିକି ପଳେଇବ, କିଏ ଆଇଲେ ଦୌଡ଼ିକି ପଳେଇବ, ତାହେଲେ କାହିଁକି? ଯଦି ଦମ୍ ନାହିଁ ତ କାହିଁକି? ଆଉ ତାପରେ ଯେତିକ ବି ପିଲା ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଦୟାକରି ନରାଜ ଭଳିଆ ଜାଗାରେ ରାତି 6ଟା ବି ବହୁତ ହେଇଯାଉଛି, 6ଟାରୁ 7ଟା ଯେମିତି ସେଠି ନ ହୁଏ। କାରଣ ପୋଲିସ ବାଲା ଆସୁଛନ୍ତି, ତମେ ବେଜିତ ହବ, ଇଏ ହବ, ସିଏ ହବ, ଯାଉଛ, ଖଟି କରୁଛ, ଗପୁଛ, ହସୁଛ, ଖେଳୁଛ, ଆସ, ଆଉ 6ଟା ଭିତରେ ଆସ। ସେଠି ଏତେ ସମୟ ରହିକି ଯେଉଁ ନାଟଟା ଚାଲିଯାଉଛି ନା, ସେତେବେଳେ ସବୁ ବଦନାମ ହେଉଛନ୍ତି। ତ ସେଇଟା ଗୋଟେ ଭାରି ଡିଷ୍ଟର୍ବିଂ ଜିନିଷଟା। ମାନେ ମୁଁ ଝିଅ ପିଲାଙ୍କୁ ବି କହୁଛି ନିଜ ପାର୍ଟନର ଦେଖିକି ଚୁଜ୍ କର, ପୁଅ ପିଲାଙ୍କୁ ବି କହୁଛି ଯଦି ଚୁଜ୍ କରୁଛ ତାହେଲେ ତାଙ୍କ ସାଙ୍ଗେ ରହିବା ଶିଖ।
ତାପରେ କଥା ହେଉଛି, ଆମର ତ ଏଠି ଦୁଇଟା ଲଭି ଡଭି କପଲ୍, ତାଙ୍କର ବାହାଘର ହେଇଗଲା। ମଟନଟା ବହୁତ ହି ଭଲ ଥିଲା। ଜଗତସିଂହପୁରର ମଟନ ମୁଁ କେବେ ମାନେ ନିନ୍ଦା କରିନି ଜଗତସିଂହପୁରର ମଟନକୁ, କାରଣ ଜଗତସିଂହପୁରର ଯେଉଁ ଖାସି, ସେ ଖାସି ଖାସି ନୁହଁ, ସିଏ ମାନେ ଅଲଗା ପ୍ରକାର ଗୋଟେ ଜିନିଷ। ତ ଏଇ ହେଉଛି କଥା। ମଟନଟା ପୁରା ବୋବାଲ ଥିଲା, ଚିକେନ ଭଲ ଥିଲା, କିନ୍ତୁ ଚିକେନ ଅପେକ୍ଷା ମଟନଟା ଟିକେ ବେଟର ଥିଲା। ଆଉ ବାକି ଯାହା ବି ସବୁ ଆଇଟମ୍ ଆମେ ଖାଇଲୁ, ସବୁ ଆଇଟମ୍ ବହୁତ ହି ବଢ଼ିଆ ଲାଗିଲା। ଭାଇର ବାହାଘର ବଢ଼ିଆ ସେ ହେଇଗଲା, ବକରା ଆମର କଟିଗଲା। ତ ଏଇ ହେଉଛି କଥା। ଆଉ ଭାଇ ତ ପୁରା ଅଲଗା ପ୍ରକାର ଖୁସି, ଆଉ ଭାଉଜ ବି ଖୁସି, ସମସ୍ତେ ଖୁସି, ଘରେ ଖୁସି, ବାପା ମା ଖୁସି। ଆଉ ଯେହେତୁ ପୁଣି ଆରେଞ୍ଜ ମ୍ୟାରେଜ, ତ ଅବଭିୟସଲି ଘରେ ସମସ୍ତେ ଖୁସି ହିଁ ଖୁସି। ଆଉ ଭାଇ ତ ଖୁସି, ଆଉ ସବୁ ତ ଖୁସି, ପୁରା ଖୁସିରେ ଖୁସିରେ ସବୁ ଜିନିଷ ଆମର ହେଲା। ଆଉ ଆମେ ବି ଖୁସି, ଖାଇ ପିଇକି ଖୁସି, ଖାଲି ତ ଖୁସି ଆଉ ନା କ'ଣ ବିକାଶ? ଖାଲି ଚାରିଆଡ଼େ ଖୁସି, ଖାଲି ଖୁସି ହିଁ ଖୁସି। ତ ସେଇ ଖୁସିରେ ଆପଣମାନେ ଗୋଟେ ଖୁସି ହେଇକି ମାତ୍ର 1000 ଲାଇକ୍ କରିଦିଅନ୍ତୁ। କାଲି କି ପରଦିନ ଦେଖା ହବା ନେକ୍ସଟ ଭିଡ଼ିଓ ସହିତ। ଆଉ ଆପଣଙ୍କୁ ମୁଁ ଗୋଟେ ଖୁସିରେ ଗୋଟେ ସରପ୍ରାଇଜ ଦେବି କି ମୁଁ କୁଆଡ଼େ ଖୁସି କରିବାକୁ ଯାଉଛି। ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।